ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। ଆମେ ଅଛୁ ଏବେ ପୁରୀରେ। ଏଠି ଅଛନ୍ତି ଆକାଶ ଭାଇ, ଏଠି ଅଛନ୍ତି ମନୋଜ ଭାଇ, ସେପଟେ ଅଛନ୍ତି ଚଗୁଲ ଭାଇ। ଆଜି ପୁରୀରେ ଗୋଟେ ଧମାକା ହେବା ପାଇଁ ଯାଉଛି। ଧମାକା କହିଲେ କ'ଣ ଜାଣିଛନ୍ତି? ଏଠି ଆଜି ହବ ରାବଣ ପୋଡ଼ି। ଆଉ ଗୋଟେ ସ୍ପେଶାଲ ଜିନିଷ ବି ଅଛି, ଆଜି ଦୁର୍ଗା ମାଙ୍କ ଭସାଣି। ତ ଗାଇସ୍, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ମଜା ମାନେ ଅଲଗା ପ୍ରକାର ହେବାର ଅଛି। ପୁରୀ ମାନେ ଆପଣମାନେ ଜାଣିଛନ୍ତି, ବଡ଼ ବଡ଼ ୱେରେ ହବ ମାନେ ଜିନିଷ ଗୁଡ଼ା। ସୋ ଚାଲନ୍ତୁ ଯିବା। ପିଲା ଆମର ପୁରା ରେଡି ହେଇଗଲେଣି, ଚାଇମା ବି ଦେଇକି ଯିବା। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ମେଢ଼ ପାଖରେ। ଆପଣମାନେ ଦେଖନ୍ତୁ କେମିତି କ'ଣ ମେଢ଼ ହେଇଛି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଛି ଏ ଜାଗାକୁ। ମନୋଜ ଭାଇ ମାନେ ବହୁତ ଥର ବି ଆସି ସାରିଲାଣି, ତ ମୋର ଫାର୍ଷ୍ଟ ଟାଇମ୍, ତ ମୋତେ ବହୁତ ସାରା ଖୁସି ଲାଗୁଛି। ସୁହାନା ସୁହାନା ପାଗରେ ଏତେ ସାରା ଲୋକଙ୍କୁ ଦେଖିକି ମୋତେ ଆହୁରି ସାରା ସୁହାନା ଲାଗୁଛି। ଭସାଣି ହେବା ପାଇଁ ଆଉ ଟିକେ ଲେଟ୍ ହବ। ବିଚ୍ ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳର କେମିତିଆ କ'ଣ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ହୁଏତ କ୍ରାଉଡ଼ରେ ଆପଣମାନଙ୍କୁ ବେଶୀ କିଛି ଶୁଭୁନଥିବ, ଯଦି ଶୁଭୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ ମୋ ଭଏସଟା କେମିତି ଲାଗୁଛି। ୟା ପାଇଁ ଟିକେ ମୋଟା ଦେଖେଇବ ଆଉ।
ଭାଇ, ତମେ ବ୍ଲଗରେ ବି ଆମ ବେଜିତି କରିଦେଲେ ଭାଇ। ଆମେ ଭାଇ ଗରିବ ମରିବ ଲୋକ, ତମେ ଭାଇ ବେଜିତି କରିଦେଲେ ୟୁଟ୍ୟୁବର ଲୋକ।
ନା, ସେମିତି କଲେ କ'ଣ ହବ?
ପସନ୍ଦ କଲେ ଆପଣଙ୍କ ରଙ୍ଗ।
ଯାହା ଦେବେ ସମସ୍ତଙ୍କୁ ସମାନ।
ବୁଝୁଛୁ ଯେ।
ଆପଣମାନେ ତ ଦେଖିଲେ କେମିତି କ'ଣ ମେଢ଼। ତ ଆମେ ଆସିଛୁ ଟି ସାର୍ଟ କିଣିବା ପାଇଁ, ସବୁ ଜଗନ୍ନାଥଙ୍କର ଯୋଉ ଥିବ ଷ୍ଟିକର, ତ ପିଲା ଆମର କିଣୁଛନ୍ତି। ଫାଇନାଲ ଗରମ ଏଇଟା ଭଲ ଲାଗୁଛି।
ଆଉ ଗୋଟେ ଭାଉଜଙ୍କ ପାଇଁ ଶାଢ଼ୀ ନେବ ନା କଣ?
ଶାଢ଼ୀ ନୁହେଁ, ତମର ଶିଖିଥାଏ ପିନ୍ଧିବା।
ପିନ୍ଧିବେ। ଆପଣଙ୍କ ପାଇଁ ଇଏ ହେଲା। ହଁ, ବାସ୍, ଠିକ ଅଛି। ଚାରିଟା ଭାଇ।
ଆମର ଫାଇନାଲି ଟି ସାର୍ଟ ପସନ୍ଦ ହେଇଯାଇଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଲି, ତ ସେଇଟା ଆମେ ନେଇକି ଯିବୁ। ପୁରୀ ବିଚ୍କୁ ଗଲାବେଳେ ଗୋଟେ ଛୋଟିଆ ନା ବଡ଼ ମାର୍କେଟ? ଛୋଟିଆ ନା ବଡ଼? ବହୁତ ବଡ଼ ଗୋଟେ ମାର୍କେଟ ଅଛି, ତଥାପି ହବ 5ରୁ 6 କିଲୋମିଟର ପାଖାପାଖି। ବଢ଼ିଆ ବଢ଼ିଆ ଜିନିଷ ବି ଅଛି, ଗାଡ଼ି ଘୋଡ଼ା ବହୁତ ଜୋରରେ ଆଉଛି। ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଆମ ସି ବିଚ୍ରେ। ସୋ ଆପଣମାନେ ଦେଖନ୍ତୁ ସି ବିଚ୍ କେମିତି କ'ଣ ପୁରା ଫୁଲଫିଲ୍ ହେଇକି ଅଛି ଏରିଆ। ପଛପଟେ ଗୋଟେ ସୁନ୍ଦର ସା ଘୋଡ଼ା ଅଛି। ଆକାଶ ଭାଇ କହିଲେ ବସିବେ ବୋଲି, କିନ୍ତୁ ସେ ବସିବେନି। ସେ କହିଲେ କାଲି ସକାଳେ ବସିବେ। ଇଭିନିଂଟା ଯେହେତୁ କାହିଁକି ବସିବା, ତ କାଲି ସକାଳେ ସବୁ କିଛି ମଜା ଆପଣମାନେ ଦେଖିପାରିବେ। ମୁଢ଼ି ଭୁଜିଆଟେ ପଳେଇ ଆସିଛି, ଏଟାକୁ ଖାଉଛୁ ଆମେ ମିଶିକି ସବୁ। ଆକାଶ ଭାଇ ମାନେ, ମନୋଜ ଭାଇ କୁଆଡ଼େ ହଜି ଯାଇଛନ୍ତି ଗହଳିରେ, ତ ଏଇଟା ଖାଇସାରୁ। ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଲହଡ଼ି ପୁରା ଜୋରଦାରିଆ ଆସୁଛି, ତ ମତେ ବହୁତ ସାରା ଖୁସି ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଚଲିଲେ।
ଆଇଲା ଆଇଲା, ଆଉ ଗୋଟେ ଆଇଲା। ବାଲି ଜାଗାଟାରେ ବାଲି ହଉନି, ଆଉ କଣ ହେଲି। ଆମର ବିଚ୍ରେ ବୁଲି ବୁଲି ମାନେ ଥକି ଗଲେଣି। ଲେମ୍ବୁ ଜୁସ୍ ପିଇବେ, ତ ଲେମ୍ବୁ ଜୁସ୍ ଅର୍ଡର କର, କ'ଣ ସୋଡ଼ା ଟିକେ ମାରିବେ।
ଯାଇକି ସଞ୍ଜୁ ଭାଇ ଧୋକା ଦେଇଛନ୍ତି, ଧୋକା।
କଣ ଧୋକା?
ମୁଁ କହିଲି ଭାଇ, ସମୁଦ୍ର ମଝିକି ଯିବା ପହଁରିକିନା, ଭାଇ ମୁଁ ଗଲେନି ମୁଁ।
ତା ମାଣ୍ଡୁ, ତା ଯୋଉ ମାଣ୍ଡୁ ନାଁ ଲେଖିଲା, ମୁଁ ସାହାଯ୍ୟ କଲି କହୁଛି।
ନା, ମୁଁ ଭାଇ ସବୁଠି ସାହାଯ୍ୟ କରିଛି। ଆମେ ତମକୁ ସପୋର୍ଟ କରୁଛୁ, ତମ ମନ ବି ଖୁସି କରୁଛୁ। ଆମକୁ ଖାଲି ଗୋଟେ ମନ, ଭିଡ଼ିଓକୁ ଯେତେ ଯାଉଛନ୍ତି ସେୟାର, ଲାଇକ୍, ସବୁ ଯାହା ପାଉଛନ୍ତି ସବସ୍କ୍ରାଇବ କରିନା ମୋବାଇଲ ଡିସପ୍ଲେ ଭାଙ୍ଗି ଦିଅନ୍ତି।
ବାସ୍।
କିନ୍ତୁ ଆମର ଲାଇକ୍ ହବା ଦରକାର।
ଗୋଟେ ଛୋଟ ଭାଇଟେ କହିଲା ଯେହେତୁ, ଆପଣମାନେ କଥା ରଖିବେ ଯଦି ଭଲ କଥା। ସୋ ଏବେ ଆମେ ଯାଉଛୁ ଟିକେ ଭସାଣି ଦେଖିବା। ଆମ ପିଲାମାନେ ସବୁ କହିଲେ କି ଆଉ ରୁମ୍ ତ ଯିବା, ରୁମ୍କୁ ଯିବା ପୂର୍ବରୁ ଟିକେ ସ୍ୱର୍ଗଦ୍ୱାର ଆଡ଼େ ବୁଲି ପଳେଇ ଆସିବା। ତ ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାର। ଏଠି ଆସିଲା ପରେ ମାନେ ଜୀବନଟା କିଛି ନୁହେଁ, ବାସ୍ ଚାରି ଖଣ୍ଡ କାଠରେ ଜୀବନ। ଆମେ ସେଠୁ ପଳେଇ ଆସିକି ଏବେ ଆସିଛୁ ଟିକେ ହୋଟେଲ ଖାଇବା ପାଇଁ। ଖାଇବାର ଅଛି ଆମର ଖଟା, ଡାଲିଟିଏ, ପୋଟଳ ତରକାରୀ, ପୋଇ ତରକାରୀ, ଭାତ, ପାମ୍ପଡ଼, ଲେମ୍ବୁ, ଲଙ୍କା ଇତ୍ୟାଦି ଇତ୍ୟାଦି। ଆଉ ଖିଆ ପିଆ ସବୁ ସରିଗଲା, ତ ଏବେ ଆମେ ଯାଉଛୁ ଆମ ରୁମକୁ। ଫାଇନାଲି ଗାଇଜ୍, ଆମେ ଭସାଣି ପାଖରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ ଭସାଣି କ'ଣ କେମିତି ହେଉଛି। ଏଇନା ତ ମୁଁ କିଛି କହିପାରିବିନି, ଯେହେତୁ ସାଉଣ୍ଡ ବାଉଣ୍ଡ ହବ। ତ ଶେଷରେ କେବଳ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଆପଣମାନେ ଦେଖନ୍ତୁ ଆକ୍ଚୁଆଲି କେମିତିଆ କ'ଣ ଭସାଣି ହେଉଛି, କ'ଣ କ'ଣ ସିଷ୍ଟମ୍। ବହୁତ ସାରା ମେଢ଼ ବି ଅଛି। ଆପଣମାନେ ଦେଖନ୍ତୁ, କେଉଁ ମେଢ଼ଟି ଆପଣମାନଙ୍କୁ ଭଲ ଲାଗୁ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ସାରା ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ସୋ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ, ଜୟ ହିନ୍ଦ।